ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା। ବିଘ୍ନ ବିନାଶକଙ୍କ ପୂଜା ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ଗଜାନନଙ୍କ ଆବାହନ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ ଓ ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ସୁନ୍ଦର ସୁନ୍ଦର ମୂର୍ତ୍ତି ଓ ତୋରଣରେ ଝଲସି ଉଠୁଛି ମଣ୍ଡପ। କରୋନା ଯୋଗୁଁ 2 ବର୍ଷ ଧରି ଗଣେଶ ପୂଜା ନିରାଡ଼ମ୍ବର ଭାବେ ହୋଇଥିଲା। କିନ୍ତୁ ଚଳିତ ବର୍ଷ କଟକଣା ହଟିଥିବାରୁ ପୁଣି ଥରେ ଆଡ଼ମ୍ବରରେ ପାଳିତ ହେଉଛି ଗଣେଶ ପୂଜା। ପାର୍ବଣ ଋତୁର ପର୍ବ ଗଣେଶ ପୂଜାଠାରୁ ଆରମ୍ଭ ହୁଏ। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ଘରେ ଘରେ ଯୁବ ସଂଗଠନ ଓ ବିଭିନ୍ନ କ୍ଲବଗୁଡ଼ିକ ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି। ତେବେ ହାଇଟେକ୍ ପ୍ଲାଜାର B6 ବ୍ଲକରେ ସମସ୍ତଙ୍କର ମିଳିତ ସହଯୋଗରେ ବଡ଼ ଧୁମଧାମରେ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି ଗଣେଶ ପୂଜା। ତେବେ ହାଇଟେକ୍ ପ୍ଲାଜାର B6 ବ୍ଲକରେ ଗଣେଶ ଭଗବାନଙ୍କୁ ପୂଜା କରିଥିବା ନନା କ'ଣ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ଆସନ୍ତୁ ଶୁଣିବା।
ଦିଗେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦୁର୍ଗେ ଦୁର୍ଗେ ଶିବା ଘୋରା ଚଣ୍ଡୀ ହନ୍ତି ପ୍ରଚଣ୍ଡିକା ମମ ମଙ୍ଗଳ ବୁଧେତ୍ୱ ବରଦେଇ ଚତୁର୍ଷିତ ଗଂ ଗଣପତୟେ ନମଃ। ଓಂ ଗଂ ଗଣେଶାୟ ନମଃ। ହେ ଗଣେଶ, ଯଜମାନମାନଙ୍କର ସମସ୍ତ ଅଭୀଷ୍ଟ ସିଦ୍ଧି କର, ଯେ ଯାହାର ମନବାଞ୍ଛା ପୂର୍ଣ୍ଣ କର। ଓಂ ଖର୍ଭଂ ସ୍ଥୂଳସ୍ତନଂ ଗଜେନ୍ଦ୍ରବଦନ ଲମ୍ବୋଦରଂ ସୁନ୍ଦର ପଶ୍ଚାନ୍ତେ ମଧୁଗନ୍ଧଲୁବ୍ଧ ମଧୁପ ବାଲ୍ୱଳଗଣ୍ଡସ୍ଥଳ ଦନ୍ତାଘାତ ବିଦାରିତା ରିରୁଦ୍ରେ ସିନ୍ଦୁର ଶୋଭାକର ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧି ପ୍ରଦେ କାମଦ। ଛୁଆ ପିଲାମାନଙ୍କର ବିଦ୍ୟା ବୁଦ୍ଧିରେ ପ୍ରବୀଣ କର, ଯେ ଯାହାର ମନସ୍କାମନା ପୂର୍ଣ୍ଣ କର। ଜୟ।
B6 ବ୍ଲକରେ ଯେଉଁ ଗଣେଶ ପୂଜା ପାଳିତ ହେଉଛି, ଆମର ଏଠି ମେମ୍ବର ମାନେ ଅଛନ୍ତି, ମାନେ ଆମର ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍ତି। ସେ କ'ଣ କହୁଛନ୍ତି, ଗଣେଶ ପୂଜା ପାଇଁ କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି।
ଆଚ୍ଛା, କ'ଣ?
ବହୁତ ଖୁସି।
ଆଚ୍ଛା, ଗଲା କାଲି ରାତିରୁ ବୋଧେ ପୁରା ପ୍ରିପାରେସନ୍ ଚାଲିଛି?
ବହୁତ, କାଲି ରାତି।
ଆଚ୍ଛା, କେତେ ବର୍ଷ ହେଲା ଏଠି ଗଣେଶ ପୂଜା ଆପଣମାନେ ପାଳନ କରୁଛନ୍ତି?
2 ବର୍ଷ।
ଆଚ୍ଛା।
ଗତ ବର୍ଷଠୁ ଆରମ୍ଭ ହେଇଛି, ଏ ବର୍ଷ ହେଲା।
ଆଚ୍ଛା, ମ୍ୟାଡ଼ାମ୍ ମାନେ ଆଜି ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଗଣେଶ ଭଗବାନଙ୍କୁ କ'ଣ ପ୍ରାର୍ଥନା କଲେ ସମଗ୍ର?
ଡାକୁଛୁ, ଗଣେଶ ବାବାଙ୍କୁ ଡାକୁଛୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କରୋନା ସମସ୍ତେ ପଳେଇ ଯାଉ ଜଲ୍ଦି। ସେତିକି ବହୁତ ଖୁସି।